ଟୁର୍ଣ୍ଣାମେଣ୍ଟ। ଅନୁଗୁଳକୁ ହରାଇ ୱେଷ୍ଟବେଙ୍ଗଲ ବିଜୟୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଫ୍ରେଣ୍ଡସ୍ କ୍ଲବ ବେଲମେଳା ପକ୍ଷରୁ 15ତମ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଅନୁଗୁଳକୁ ହରାଇ ୱେଷ୍ଟବେଙ୍ଗଲ ବିଜୟୀ ହୋଇଛି। ଏହି ଖେଳରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆଠଟି ଟିମ୍ ଭାଗ ନେଇଥିବା ବେଳେ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିଲା। ଫାଇନାଲ ମ୍ୟାଚ୍ରେ ବେଙ୍ଗଲ ଏବଂ ଅନୁଗୁଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଅନୁଗୁଳ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବେଙ୍ଗଲ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରିଥିବା ବେଳେ ସେହି ନିର୍ଦ୍ଧାରିତ 10 ଓଭରରେ ଆଠଟି ୱିକେଟ୍ ହରାଇ ମାତ୍ର 85 ରନ୍ ସଂଗ୍ରହ କରି ବେଙ୍ଗଲଠାରୁ ପରାଜିତ ହୋଇଥିଲା। ଏହି ଖେଳରେ ଅମ୍ପାୟାର ପିଣ୍ଟୁ ନାଥ ଓ ୱାନ୍ ସ୍ୱାଇଁ କାର୍ଯ୍ୟ ତୁଲାଇଥିବା ବେଳେ ଭାଷ୍ୟକାର କ୍ରିକେଟ ବାଣୀର ୟୁଟ୍ୟୁବର ବୁଦ୍ଧଦେବ ଖେଳରେ ପ୍ରତି ମୁହୂର୍ତ୍ତର ଧାରା ବିବରଣୀ ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ସଭାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଯୁବନେତା ଜ୍ୟୋତିରଞ୍ଜନ ନାୟକ, ଗୋବିନ୍ଦପୁର ଯୁବ ସଭାପତି ଜିତେନ୍ଦ୍ର ବାରିକ, ସମାଜସେବୀ ଶଙ୍କର୍ଷଣ ପହି, ପୀତାମ୍ବର ପହି ପ୍ରମୁଖ ଉପସ୍ଥିତ ରହି ଏହି କ୍ରିକେଟ ବିଜୟ ଟିମ୍ ବେଙ୍ଗଲକୁ ନଗଦ ରାଶି, ଟ୍ରଫି ପ୍ରଦାନ କରିଥିଲେ। ଫ୍ରେଣ୍ଡ କ୍ଲବର ସଭାପତି ଅମୟ କୁମାର ପହି, ସମ୍ପାଦକ ପୃଥ୍ୱୀରାଜ ପହି, ମାନସ ବାରିକ, ତପନ ଖୁଣ୍ଟିଆ, ଅଜୟ ପହି, ଭାଗୀରଥୀ ବାରିକ, ପ୍ରଶାନ୍ତ ବାରିକ, ଦୀପ୍ତିସୂର୍ଯ୍ୟ ପହି, ପୃଥ୍ୱୀ ଦୀପ୍ତି ପହି, ବୃନ୍ଦାବନ ବାରିକ ପ୍ରମୁଖ କର୍ମକର୍ତ୍ତା ସହଯୋଗ କରିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।